ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ଯେଉଁ କାଳିଆ ଯୋଜନା, ଯାହାକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଥିଲି, ଯାହାର କି ଆମର ଏ ବର୍ଷର ଦ୍ୱିତୀୟ କିସ୍ତି ଆସନ୍ତାକାଲି ଅର୍ଥାତ୍ ନୂଆଖାଇ ଉପଲକ୍ଷେ ମିଳିବା ପାଇଁ ଯାଉଛି। ଯେଉଁଥିପାଇଁ କୌଣସି ଅଫିସିଆଲ ଅପଡ଼େଟ୍ ଆସିନଥିଲେ ମଧ୍ୟ ଆପଣମାନେ ଜାଣିଥିବେ, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଯାହାକି ପ୍ରତିବର୍ଷ ଦୁଇଥର କାଳିଆ ଯୋଜନାର ଟଙ୍କା ମିଳିଥାଏ। ପ୍ରଥମେ ଅକ୍ଷୟ ତୃତୀୟାରେ ଏବଂ ଦ୍ୱିତୀୟଟି କିସ୍ତି ଯାହାକି ନୂଆଖାଇରେ ପ୍ରଦାନ କରାଯାଇଥାଏ। ତ ଏ ବର୍ଷ ଆପଣମାନେ ଜାଣିଥିବେ, ପୂର୍ବବର୍ତ୍ତୀ କିସ୍ତି ଯାହାକି ଉତ୍କଳ ଦିବସ ଉପଲକ୍ଷେ ଆସିଥିଲା। ତ ଏ ବିଷୟରେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତେଇଥିଲି ଏବଂ ଯାହାକି ରହିଛି କାଳିଆ ଯୋଜନାର ଟଙ୍କା, ଯାହାକି ଆପଣମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରି ହୋଇଥିବା ଆକାଉଣ୍ଟରେ ପଡ଼ିବ। ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ଆକାଉଣ୍ଟରେ ଆପଣ ଏଇ ଟଙ୍କା ପାଇପାରିବେ, ଯାହାର କିସ୍ତି ଗତକାଲି ମିଳିବା ପାଇଁ ଯାଉଛି। ତ ଏ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହାକି ଆପଣମାନଙ୍କୁ ଆଜି କରିବା ପାଇଁ ପଡ଼ିବ, ଏ ଭିଡ଼ିଓଟି ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଏହି କାମ ଯଦି ଆପଣ ନ କରିଥିବେ, ତାହେଲେ ଆପଣଙ୍କୁ ଏଇ ଟଙ୍କା ମିଳିବ ନାହିଁ। ତ ପ୍ରଥମେ ଆପଣମାନେ ଜାଣିଥିବେ, ଯାହାକି କାଳିଆ ଯୋଜନାର ଟଙ୍କା ଯାହାକି ଆଧାର କାର୍ଡ଼ ସହିତ ଯେଉଁ ଆକାଉଣ୍ଟ ଲିଙ୍କ ଅଛି, ସେ ଆକାଉଣ୍ଟରେ ଆପଣ ପାଇପାରିବେ। ଏହାଛଡ଼ା ପ୍ରଥମେ ଆସିଲା ଆପଣଙ୍କର eKYC। ତ ମୁଁ ବାରମ୍ବାର ଆପଣମାନଙ୍କୁ କହିଥିଲି ଯାହାକି eKYC complete କରିବା ପାଇଁ। ତ eKYC କେମିତି କମ୍ପ୍ଲିଟ୍ କରିବେ, ଆସନ୍ତୁ ଦେଖିବା। ତ eKYC complete କରିବା ପାଇଁ ହେଲେ ଆପଣଙ୍କୁ ଏଠି ଯେଉଁ ଆଧାର କାର୍ଡ଼ ନମ୍ବର ଅଛି, ଏ ଆଧାର କାର୍ଡ଼ ନମ୍ବରରେ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିବେ। ତ ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ, ତ ମୁଁ ଏଠି ମୋର ଆଧାର କାର୍ଡ଼ ନମ୍ବର ଯାହା ରହିଛି ଆପଣଙ୍କ ଆଗରେ ଟାଇପ୍ କରିଦେଉଛି। ତ ଆଧାର କାର୍ଡ଼ ନମ୍ବର ଟାଇପ୍ କଲା ପରେ ଏଠି ଆପଣଙ୍କୁ ଭେରିଫାଇ ଅପସନ୍ ଆସିବ। ତ ଭେରିଫାଇ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଭେରିଫାଇ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ମୁଁ ଯେଉଁ ଯାହାଙ୍କର କରୁଛି, ଏଠି ଯେଉଁ ଦେଖନ୍ତୁ, "Kindly seed your Aadhaar with your respective bank account number"। ଅର୍ଥାତ୍ ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ ଆଧାର କାର୍ଡ଼ ନିହାତି ଲିଙ୍କ ହେବା ଦରକାର। ତ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ତ ଆଧାର କାର୍ଡ଼ ଯଦି ଲିଙ୍କ ହେଇଥିବ, ତ ଆଧାର କାର୍ଡ଼ ଲିଙ୍କ ହେଇଥିଲେ ଆପଣଙ୍କୁ ଏମିତି ଅପସନ୍ ଆସିବ ନାହିଁ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି, ତ ଆପଣଙ୍କର eKYC complete ହେଇଯିବ। ଏହା ଛଡ଼ା eKYC complete ହେଲା ପରେ ମଧ୍ୟ ଆପଣଙ୍କୁ କିଛି, ତ ଦେଖନ୍ତୁ, ଯେଉଁ କାଳିଆ ପୋର୍ଟାଲ ଓପନ୍ କଲା ପରେ, eKYC complete ହେଲା ପରେ ଆପଣଙ୍କୁ ଗୋଟେ ଏଠି ଅପସନ୍ ଅଛି ନୋ your application status. ଅର୍ଥାତ୍ ଏଠି ଆପଣ ଆପଣଙ୍କର ଯେଉଁ ସମସ୍ତ ଆପ୍ଲିକେସନ୍ ଯେଉଁମାନଙ୍କର eKYC complete ହେଲା ପରେ ଏଇ ଅପସନ୍ରେ କ୍ଲିକ୍ କରିବେ। ତ ଏଇ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଯାହାକି ପୁନର୍ବାର ଦେବା ପାଇଁ କହିବ। ତ ଏଠି ଆପଣ ଆପଣଙ୍କର ଆଧାର ନମ୍ବର ଟାଇପ୍ କରିବେ। ତ ଏଠି ଆଧାର କାର୍ଡ଼ ନମ୍ବର, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଟାଇପ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଦେବ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ଆପ୍ଲିକାଣ୍ଟ ନାମ, ଫାଦର ନେମ୍, ଭିଲେଜ ଏବଂ ଆପଣଙ୍କର ସମସ୍ତ ଅପସନ୍ ଏଠି ଆପଣଙ୍କୁ ଶୋ କରିବ। ଏହାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଦେଖିପାରୁଥିବେ ଇନଷ୍ଟଲମେଣ୍ଟ, ଯେଉଁ ଇନଷ୍ଟଲମେଣ୍ଟ ଗୁଡ଼ା ଆସିଛି, ଏଠି ଆପଣଙ୍କୁ ପିଓରଲି ମେନସନ୍ କରିଛି, ଯାହାକି ଆଧାର ବେସ୍ରେ ଆପଣଙ୍କୁ ଟଙ୍କା ମିଳିଛି। ତ ଯଦି ଆଧାର ବେସ୍ରେ ଟଙ୍କା ମିଳିଛି, ଯାହାକି ପୂର୍ବବର୍ତ୍ତୀ କିସ୍ତି ଯାହାକି ଏପ୍ରିଲ 1ରେ ମିଳିଥିଲା ବା ଏବଂ ଏପ୍ରିଲ 2ରେ, ଏହା ଆଧାର ବେସ୍ରେ ଆପଣଙ୍କ ଷ୍ଟାଟସ୍ ଏଠି ଆପଣ ଚେକ୍ କରିପାରିବେ। ତ ଏଇ ଷ୍ଟାଟସ୍ ଚେକ୍ କରି ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଟଙ୍କା କାଲି ମିଳିବ କି ନାହିଁ। ତ ଏହିସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିସାରିବା ପରେ ଆପଣଙ୍କୁ ନିହାତି ଆପଣଙ୍କ ଟଙ୍କା ପାଇପାରିବେ। ତ ଆଜି ଆପଣଙ୍କ ପାଖରେ ଶେଷ ସମୟ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା ଆପଣ ଭିଡ଼ିଓ ଦେଖି ସାରିଲା, ଯଦି ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିହାତି ଏହିସବୁ କାମ କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।